ଆମ ଗାଁ ଚାଟଶାଳୀ। ପିଲାମାନେ ସମସ୍ତେ ତ ଜାଣିଥିବ ଯେ ଦେବାଧିଦେବ ମହାଦେବ ସମସ୍ତଙ୍କର ଆରାଧ୍ୟ ଅଟନ୍ତି। ସମସ୍ତଙ୍କ ମନରେ ଏହି ପ୍ରଶ୍ନ ନିଶ୍ଚିତ ଆସିଥିବ, ମୋ ମନରେ ବି ଆଉ ତମମାନଙ୍କ ମନରେ ବି। ମାତା ପାର୍ବତୀଙ୍କ ମନରେ ମଧ୍ୟ ଏହି କଥା ଥିଲା, ଯାହାଙ୍କ ମହିମା ଆଗରେ ସମସ୍ତେ ନତମସ୍ତକ କରନ୍ତି, ଯାହାଙ୍କୁ ସ୍ୱୟଂ ବ୍ରହ୍ମା ଓ ବିଷ୍ଣୁ ଆରାଧନା କରନ୍ତି, ସେ କାହାର ଧ୍ୟାନ କରୁଛନ୍ତି? ମାତା ପାର୍ବତୀ ମଧ୍ୟ ଏକଥା ଭାବୁଥିଲେ, ଯାହାଙ୍କୁ ସାରା ଜଗତ ପୂଜା କରୁଛି, ଯାହାଙ୍କୁ ସବୁ ଦେବାଦେବୀ ପୂଜା କରୁଛନ୍ତି, ସେ ଭଗବାନ ଶିବ ସ୍ୱୟଂ କାହାର ଧ୍ୟାନ କରୁଛନ୍ତି? କୈଳାସର ଶିବ ସବୁବେଳେ ସମାଧିରେ ବସି କାହାର ଧ୍ୟାନ କରନ୍ତି? ତେବେ ଚାଲନ୍ତୁ ଜାଣିବା ଆଜିର ରହସ୍ୟ କି ମହାଦେବ କାହାର ଧ୍ୟାନ କରନ୍ତି। ଏହି କଥା ଯେତେବେଳେ ମାତା ପାର୍ବତୀ ଭୋଲେନାଥଙ୍କୁ ପଚାରିଲେ, ଭୋଲେନାଥ କହିଲେ,
ହେ ଦେବୀ, ତମର ଏହି ପ୍ରଶ୍ନର ଉତ୍ତର ଖୁବ୍ ଶୀଘ୍ର ପାଇବ।
ଏହାର କିଛି ଦିନ ପରେ ମହାଦେବ ବୁଦ୍ଧ କୌଶିକ ଋଷିଙ୍କର ସ୍ୱପ୍ନରେ ଆସିଲେ ଓ ତାଙ୍କୁ ଆଦେଶ ଦେଲେ ଯେ ତମେ ରାମରକ୍ଷା ସ୍ତୋତ୍ର ଲେଖ। କିନ୍ତୁ ସ୍ୱପ୍ନରେ ହିଁ ଋଷି ମହାଦେବଙ୍କୁ ବିନମ୍ରତାର ସହ କହିଲେ,
ହେ ପ୍ରଭୁ, ମୁଁ ରାମରକ୍ଷା ସ୍ତୋତ୍ର ଲେଖିପାରିବି ନାହିଁ।
ଏହା ପରେ ମହାଦେବ ସ୍ୱପ୍ନରେ ହିଁ ରାମରକ୍ଷା ସ୍ତୋତ୍ର ତାଙ୍କୁ କହିଦେଇଥିଲେ। ଏହା ପରଦିନ ହିଁ ବୁଦ୍ଧ କୌଶିକ ତାକୁ ଲେଖିଦେଇଥିଲେ। ଏହାପରେ ଭଗବାନ ମହାଦେବ ପାର୍ବତୀଙ୍କୁ କହିଲେ,
ହେ ଦେବୀ, ମୁଁ ସର୍ବଦା ରାମ ନାମର ହିଁ ସ୍ମରଣ କରେ।
ଏହା ଶୁଣି ମାତା ଗୌରୀ ପୁଣି ପଚାରିଲେ, ହେ ଭଗବାନ, ଶ୍ରୀରାମ ତ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି, ତାହେଲେ ଆପଣ ଭଗବାନ ବିଷ୍ଣୁଙ୍କୁ ସ୍ମରଣ ନ କରି ରାମ ନାମର କାହିଁକି ସ୍ମରଣ କରୁଛନ୍ତି? ଏହାପରେ ମହାଦେବ କହିଲେ,
ହେ ଦେବୀ, ମୁଁ ଏହି ନାମର ସ୍ମରଣ ଏଥିପାଇଁ କରେ, ଯେମିତି ଶୋଷ ହେଲେ ମଣିଷ ଯେମିତି ଜଳକୁ ସ୍ମରଣ କରେ, ସେହି ପ୍ରକାରରେ ମୁଁ ମଧ୍ୟ ବ୍ୟାକୁଳ ହୋଇ ଭଗବାନ ବିଷ୍ଣୁଙ୍କୁ ସ୍ମରଣ କରେ। ଯେମିତି ଥଣ୍ଡାରୁ ରକ୍ଷା ପାଇବା ପାଇଁ ପୁରା ସଂସାର ଅଗ୍ନିର ସ୍ମରଣ କରେ, ସେମିତି ହିଁ ଦେବତା, ଋଷି ଓ ମନୁଷ୍ୟ ସର୍ବଦା ଭଗବାନ ବିଷ୍ଣୁଙ୍କର ସ୍ମରଣ କରନ୍ତି। ଯେମିତି ପବିତ୍ର ନାରୀ ନିଜର ସ୍ୱାମୀର ସ୍ମରଣ କରେ, ଧନର ଲୋଭୀ ଯେମିତି ସର୍ବଦା ଧନର ଚିନ୍ତନ କରୁଥାଏ, ସେମିତି ହିଁ ମୁଁ ମଧ୍ୟ ବିଷ୍ଣୁଙ୍କର ସ୍ମରଣ କରୁଥାଏ। କାହିଁକି ନା ପୂର୍ବ କାଳରେ ଭଗବାନ ବିଷ୍ଣୁଙ୍କ ଦ୍ୱାରା ବନା ହେଇଥିବା ସମ୍ପୂର୍ଣ୍ଣ ଜଗତ କର୍ମର ଅଧୀନ ଅଟେ ଓ ସେହି କର୍ମ କେଶବଙ୍କର ଅଧୀନ ଅଟେ। ଶ୍ରୀରାମ ନାମର ଜପରେ ଏହାର ନାଶ ହୋଇଥାଏ। ଶୁଣ ଦେବୀ, ରାମ ନାମ ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ଅଟେ। ତେଣୁ ମୁଁ ସର୍ବଦା ରାମ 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 ନାମର ହିଁ ସ୍ମରଣ କରୁଥାଏ।
କିନ୍ତୁ ଏହା ଏକ ଅଦ୍ଭୁତ ସଂଯୋଗ ଅଟେ କି ଭଗବାନ ରାମ ଭଗବାନ ଶିବଙ୍କର ଆରାଧନା କରନ୍ତି। ଆପଣମାନେ ନିଶ୍ଚିତ ଦେଖିଥିବେ, ଯେଉଁଠି ରାମଙ୍କର ମନ୍ଦିର ଥିବ ସେଇଠି ଭଗବାନ ଶିବଙ୍କର ମଧ୍ୟ ନିଶ୍ଚିତ ମନ୍ଦିରଟିଏ ହୋଇଥିବ।
ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ ଆମ ଗାଁ ଚାଟଶାଳୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ ଏବଂ ସେୟାର ନିଶ୍ଚୟ ଭାବରେ କରନ୍ତୁ। ଧନ୍ୟବାଦ।